ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ରାଧାନାଥ ୟୁପି ସ୍କୁଲରୁ 11 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୋଲିସ ଉଠାଇ ନେବା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର ଘଟଣାର ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ଜିଲ୍ଲା ଶିକ୍ଷାଧିକାରୀ, ସ୍ଥାନୀୟ ତହସିଲଦାର, ଆଇଆଇସି, ସୋର ଏମ୍ଏଲ୍ଏ, ପୌରାଧ୍ୟକ୍ଷା, ପ୍ରଧାନ ଶିକ୍ଷକ ଏବଂ ସ୍କୁଲ ଶିକ୍ଷା କମିଟି ଆଲୋଚନାରେ ବସିଥିଲେ ହେଁ ବୈଠକ ବିଫଳ ହୋଇଛି। ୟୁପି ସ୍କୁଲରେ ଦେଢ଼ ବର୍ଷ ଧରି ଜଣେ ଅଭିଭାବିକା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର କରି ଆସୁଥିବା ଅଭିଯୋଗ ହେଉଥିଲା। ଗତ 2 ତାରିଖରେ ଅଭିଭାବିକା ଜଣକ ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର କରିବାରୁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ପରିସରରେ ଅଭିଭାବକ ଜଣଙ୍କୁ ଅଟକ ରଖି ଧାରଣା ଦେଇଥିଲେ। ପରେ ପୋଲିସ ବିଳମ୍ବରେ ଆସି ଅଭିଭାବିକା ଜଣକଙ୍କୁ ନେବାବେଳେ ପୋଲିସ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଫଳରେ ପୋଲିସ 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କୁ ଥାନାକୁ ଉଠାଇ ନେଇଥିଲା। ଖବର ପାଇ ସୋର ବିଧାୟକ ମାଧବ ଧଡ଼ା ଥାନାରେ ପହଞ୍ଚିଥିଲେ। ପରେ ଅଟକ 11 ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ପିଆର ବଣ୍ଡରେ ଥାନାରୁ ଆସିଥିଲେ। ଛାତ୍ରଛାତ୍ରୀ ଅଭିଭାବକମାନେ ଦୁର୍ବ୍ୟବହାର କରିଥିବା ଅଭିଭାବିକା ପୁଅକୁ ସ୍କୁଲରୁ ଟିସି ଦେଇ ବାହାର କରିବା ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ।
ତାଙ୍କର ମୂଳ ଉଦ୍ଦେଶ୍ୟ ଅଛି ଯେ ଅଭିଭାବକଙ୍କର, ଆମ ସବୁ ସ୍କୁଲ ଛାତ୍ରଛାତ୍ରୀଙ୍କର, ଯେ ଏ ପିଲାକୁ କଢ଼ାଯାଉ ସ୍କୁଲରୁ, ଟିସି ଦେଇ କଢ଼ାଯାଉ। ତେଣୁ ଜିଲ୍ଲା ଶିକ୍ଷାଧିକାରୀ ବି ଆଦେଶ ଦେଲେ ଆମର ପ୍ରଧାନ ଶିକ୍ଷକଙ୍କୁ ତାଙ୍କ ଟିସି ଦେବା ପାଇଁ। ତେଣୁ ପ୍ରଧାନ ଶିକ୍ଷକ ତର୍ଜମା କରୁଛନ୍ତି, ତାଙ୍କ ସ୍କୁଲ ମ୍ୟାନେଜିଂ କମିଟି ଅଛି, ତାଙ୍କ ସାଙ୍ଗେ ବସି ଆଲୋଚନା କରିକି କାଢ଼ିବେ ବୋଲି ସେ ଜଣାଇବେ ବୋଲି କହିଛନ୍ତି।
ଡିଓ ବର୍ତ୍ତମାନ ଆକ୍ସନ୍ କିଛି ଡାଇରେକ୍ଟଲି ନେବେ ନାହିଁ, ଯେହେତୁ ଏଇଟା elementary cadre school. BEO discussion କରିବେ, ରିପୋର୍ଟ ଯଦି ଦେବେ ତାପରେ ମୁଁ ହୁଏତ ଇନଷ୍ଟ୍ରକ୍ସନ୍ ଦେଇପାରେ। ତେଣୁ ସେ ଦିଅନ୍ତୁ, ତାପରେ ଯାହା କରାହବ।
ମୁଁ ଏ ବିଷୟରେ ଆଜି ପ୍ରଥମେ ସିଆର୍ସିସିକୁ ଜଣାଇଥିଲି ଚାବି ପଡ଼ିଛି ବୋଲିକି ଏବଂ ଅଭିଭାବକମାନେ ଚାବି ଖୋଲୁନାହାନ୍ତି। ସିଆର୍ସିସି ଜଣେଇଲି। ସିଆର୍ସିସି ଜଣେଇଲା ପରେ ବିଓଙ୍କୁ ବି ଫୋନ୍ କଲି, ବିଓ ଉଠେଇଲେନି। ଯାହା ହଉ, ଦ୍ୱିତୀୟ ତୃତୀୟ ପର୍ଯ୍ୟାୟରେ କହିଲେ ସାର୍, ଆପଣ ଆଗ ରହୁଛି ଭିତରକୁ ଯାଆନ୍ତୁ, ଆଲୋଚନା କରନ୍ତୁ। ଏବଂ ଗାର୍ଡ଼ିଆନ୍ ମୋତେ କୌଣସି ପରିସ୍ଥିତିରେ ଚାବି ଖୋଲିବା ପାଇଁ ଦେଲେ ନାହିଁ। ମୋତେ କହିଲେ ଆପଣ ବସନ୍ତୁ, ଆମେ ଦେଇ। ମୁଁ ମୋ ପିଲାଙ୍କୁ ଛାଡ଼ନ୍ତୁ।